ଓଙ୍କାର। ସତ୍ୟ ଅସତ୍ୟ, ପାପ ପୁଣ୍ୟ, ସ୍ୱାର୍ଥ ପରମାର୍ଥ ସମସ୍ତଙ୍କଠାରେ ସମାନ ଭାବେ ବିଦ୍ୟମାନ ମୁଁ ଓଙ୍କାର। ସତ୍ୟ, ପରମାର୍ଥ, ପୁଣ୍ୟ ମୋତେ ଲାଭ କରି ଆକାର ପ୍ରାପ୍ତ କରିଥାନ୍ତି। ଅସତ୍ୟ, ସ୍ୱାର୍ଥ ଏବଂ ପାପ ନିଜ ଦୁର୍ବଳତା ଯୋଗୁଁ ମୋତେ ଅସ୍ୱୀକାର କରିଥାନ୍ତି। ରୋହିଣୀ, ଅତ୍ରି ଏବଂ ଅନସୂୟା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ଆରମ୍ଭ କରନ୍ତି। ତତ୍ପଶ୍ଚାତ୍ ଚନ୍ଦ୍ର ଏବଂ ରୋହିଣୀ ସମୁଦ୍ର ତଟରେ ପହଞ୍ଚି ପାର୍ଥିବ ଶିବଲିଙ୍ଗ ନିର୍ମାଣ କରି ଶଙ୍କରଙ୍କ ପୂଜା ଅର୍ଚ୍ଚନା କରନ୍ତି। ଦକ୍ଷ ମହଲ, ସମୁଦ୍ର ତଟ ତଥା ଆଶ୍ରମରେ ନିରନ୍ତର ଜପ ଯୋଗୁଁ ଶିବଶଙ୍କର ପ୍ରସନ୍ନ ହୁଅନ୍ତି। ଶଙ୍କର ଚନ୍ଦ୍ରଙ୍କୁ କହନ୍ତି ଯେ ତୁମେ ପ୍ରତ୍ୟେକ ମାସର କୃଷ୍ଣ ପକ୍ଷରେ କ୍ଷୀଣ ହୋଇ ଅମାବାସ୍ୟା ଦିନ ଆକାଶରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେଇଯିବ, କିନ୍ତୁ ମୋ ବରଦାନର ପ୍ରଭାବରେ ଶୁକ୍ଳ ପକ୍ଷରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ତୁମ ତେଜ ବଢ଼ି ଚାଲିବ। ରୋଗମୁକ୍ତ ହୋଇ ଚନ୍ଦ୍ରଦେବ ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତି ଯେ ସେ ଜ୍ୟୋତି ରୂପରେ ଭକ୍ତମାନଙ୍କ କଲ୍ୟାଣାର୍ଥେ ସର୍ବଦା ଏଠାରେ ବିରାଜମାନ କରନ୍ତୁ। ସେହିଦିନଠୁ ଭଗବାନ ତ୍ରିନେତ୍ର ସୋମନାଥ ଜ୍ୟୋତିର୍ଲିଙ୍ଗ ନାମରେ ସେଠାରେ ବିରାଜମାନ ହୁଅନ୍ତି। ଯେତେବେଳେ ପ୍ରଥମ ଥର ପାଇଁ ଭୋଳାନାଥ ଜ୍ୟୋତିସ୍ତମ୍ଭ ରୂପରେ ପ୍ରକଟ ହୁଅନ୍ତି, ସେହି ଦିନଠୁ ସେ ଦିବସଟି ମହାଶିବରାତ୍ରି ନାମରେ ବିଖ୍ୟାତ ହୁଏ।
ମହାଶିବରାତ୍ରି ଆସିଛି, ସୁଖର ରାତ୍ରି ଆସିଛି। ମହାଶିବରାତ୍ରି ଆସିଛି, ସୁଖର ରାତ୍ରି ଆସିଛି। ମନ ଆଜି ଉଛୁଳେ, ଗାଅ ବମ୍ ବମ୍ ଭୋଲେ, ଗାଅ ବମ୍ ବମ୍ ଭୋଲେ, ଗାଅ ବମ୍ ବମ୍ ଭୋଲେ। ମହାଶିବରାତ୍ରି ଆସିଛି, ସୁଖର ରାତ୍ରି ଆସିଛି। ମନ ଆଜି ଉଛୁଳେ, ଗାଅ ବମ୍ ବମ୍ ଭୋଲେ, ଗାଅ ବମ୍ ବମ୍ ଭୋଲେ, ଗାଅ ବମ୍ ବମ୍ ଭୋଲେ। ଯିଏ ଶଙ୍କରଙ୍କୁ ଜପ କରେ, ପାପ ତାଠାରୁ ଯାଏ ଦୂରେ। ଯିଏ ଶଙ୍କରଙ୍କୁ ଜପ କରେ, ପାପ ତାଠାରୁ ଯାଏ ଦୂରେ। ଦୁଃଖରେ ସୁଖକୁ ଅନୁଭବ କରେ,
ଦୁଃଖରେ ସୁଖକୁ ଅନୁଭବ କରେ।
ସୁଖ ତା କପାଳେ, ଗାଅ ବମ୍ ବମ୍ ଭୋଲେ, ଗାଅ ବମ୍ ବମ୍ ଭୋଲେ, ଗାଅ ବମ୍ ବମ୍ ଭୋଲେ।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ଆସିଛି, ସୁଖର ରାତ୍ରି ଆସିଛି, ମନ ଆଜି ଉଛୁଳି, ଗାଅ ବମ୍ ବମ୍ ଭୋଲେ, ଗାଅ ବମ୍ ବମ୍ ଭୋଲେ, ଗାଅ ବମ୍ ବମ୍ ଭୋଲେ।
ବମ୍ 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 ଭୋଲେ, ବମ୍ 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 ଭୋଲେ, ବମ୍ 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 ଭୋଲେ।
ନାରାୟଣ ନାରାୟଣ।
କୈଳାସପତି ଭଗବାନ ଭୋଳାନାଥଙ୍କର।
ହେ ମହେଶ୍ୱର, ଆଜି କୈଳାସ ପ୍ରାନ୍ତର ଏମିତି ଲାଗୁଛି ଯେମିତି ୟାର କୋଣେ ଅନୁକୋଣେ ଆନନ୍ଦର ଲହରୀ ଛୁଟୁଛି। ଏଠାକାର ପର୍ବତମାଳା ଯେମିତି ସତ୍ୟ, ଶିବ ଏବଂ ସୁନ୍ଦରର ରୂପ ଧାରଣ କରିଛନ୍ତି। ହେ ମହାଦେବ, ଏଭଳି ଅଦ୍ଭୁତ ଦୃଶ୍ୟ ଏବଂ ପ୍ରକୃତିରେ ଏଇଭଳି ରୂପ ପୂର୍ବରୁ ଦେଖିନି।
ଆଜି ମହାଶିବରାତ୍ରି ଦେବର୍ଷି। ପ୍ରଭୁ, ଶିବରାତ୍ରିର ମହିମା ଉପରେ ଆପଣ ହିଁ ଆଲୋକପାତ କରନ୍ତୁ।
ସର୍ବପ୍ରଥମେ ମୁଁ ଯେତେବେଳେ ଜ୍ୟୋତିର୍ମୟ ସ୍ତମ୍ଭ ରୂପରେ ପ୍ରକଟ ହେଲି, ତାହା ମାର୍ଗଶିର ମାସର ଆଦ୍ୟ ନକ୍ଷତ୍ର ସଂଯୁକ୍ତ ପ୍ରତିପଦା ସମୟ ଥିଲା। ସର୍ବପ୍ରଥମେ ବିଷ୍ଣୁ ଏବଂ ବ୍ରହ୍ମା ମୋତେ ଦର୍ଶନ କରିଥିଲେ। ଆଉ ସେବେଠୁ ଏ ଦିନ ମହାଶିବରାତ୍ରି ରୂପରେ ବିଖ୍ୟାତ ହୋଇଆସୁଛି।
ହେ ମହେଶ୍ୱର, ଏହି ଶୁଭଦିନର ମହତ୍ତ୍ୱ କହିବାର କୃପା କରନ୍ତୁ।
ଭକ୍ତଜନ ଏଇ ରାତ୍ରିରେ ଶିବକୃପା ପ୍ରାପ୍ତି ଇଚ୍ଛାରେ ମୋର ପୂଜା କରିଥାନ୍ତି। କିନ୍ତୁ ଏ ଇଚ୍ଛା ପୂର୍ଣ୍ଣ ହେବା ଏତେ ସହଜ ନୁହେଁ।
କାହିଁକି ପ୍ରଭୁ?
ଯେଉଁ ପର୍ଯ୍ୟନ୍ତ ହୃଦୟରେ ଅଜ୍ଞତା ଏବଂ ଅଧର୍ମର ରାଜତ୍ୱ ଚାଲିଥିବ, ନା ଶିବତତ୍ତ୍ୱର ପ୍ରକାଶ ଘଟିବ, ନା ମନର ଅନ୍ଧକାର ଦୂର ହେବ।
ସ୍ୱାମୀ, ଏ ଶିବତତ୍ତ୍ୱ କ'ଣ ଆଉ ୟାର ମହିମା କ'ଣ?
ନାରଦ, ତମେ ତ ଶିବ ଏବଂ ବିଷ୍ଣୁ ଉଭୟଙ୍କ ପରମ ଭକ୍ତ। ସତୀଙ୍କର ଏ ଜିଜ୍ଞାସାର ନିବାରଣ ତମେ ହିଁ ତ କରିପାରିବ।
ଅବଶ୍ୟ କରିବି ମହାଦେବ, କିନ୍ତୁ ଏ ମୁହୂର୍ତ୍ତରେ ମୋ ମନ ଗୁରୁଦ୍ରୋହର ବ୍ୟଥାରେ ବ୍ୟାକୁଳ।
ଗୁରୁଦ୍ରୋହ? ସେ କିଏ ଦେବର୍ଷି?
ଜଣେ ଆଦିବାସୀ ଶବର ଏଇ ଟିକେ ପୂର୍ବରୁ ତା ଦୁଃଖ ନିଜ ଆଖିରେ ଦେଖି ଆସୁଛି।
କିନ୍ତୁ ଏ ଗୁରୁଦ୍ରୋହ କିଏ ଆଉ ତାର ଦୁଃଖ କ'ଣ? କୃପା କରି ମତେ ବି କୁହନ୍ତୁ ନା ଦେବର୍ଷି।
ହେ ମହେଶ୍ୱର, ଏହା ପୂର୍ବରୁ ମୁଁ ଦେବୀ ସତୀଙ୍କୁ ସେ ଶବର ବିଷୟରେ କିଛି କହେ, କୃପା କରି ଆପଣ ମୋତେ କୁହନ୍ତୁ ଯେ ଯାହା କିଛି ଶବର ସହ ଘଟୁଛି ସେସବୁ ଆଉ ଆପଣଙ୍କ ଲୀଳା ନୁହଁ ତ ପ୍ରଭୁ? ନାରାୟଣ ନାରାୟଣ।
ପରମ ବ୍ରହ୍ମତତ୍ତ୍ୱକୁ ଜାଣିଥିବା ବ୍ୟକ୍ତି ଏଭଳି ପ୍ରଶ୍ନ କରିନଥାନ୍ତି ନାରଦ। ତମେ ସତୀଙ୍କ ଜିଜ୍ଞାସାର ନିବାରଣ କର।
ମାତା, ଗୁରୁଦ୍ରୋହ ଜଣେ ଆଦିବାସୀ ଶବର, ଯିଏ ଅରଣ୍ୟରେ ରହି ପଶୁପକ୍ଷୀଙ୍କ ଶିକାର କରି ନିଜ ପରିବାରର ପେଟ ପୋଷିଥାଏ। ଆଜି ମୁଁ ଅରଣ୍ୟରେ ଦେଖିଲି ଯେ ଗୁରୁଦ୍ରୋହ ଗୋଟିଏ ହରିଣୀ ଉପରେ ନିଜ ଲକ୍ଷ୍ୟ ରଖି ତା ପଛେ ପଛେ ଦୌଡ଼ୁଥିଲା। ହରିଣର ଦୌଡ଼ିବାର ଗତି ଏତେ ତୀବ୍ର ଥିଲା ଯେ ବହୁତ ପ୍ରୟାସ କରିବା ପରେ ବି ଗୁରୁଦ୍ରୋହର ଲକ୍ଷ୍ୟ ହରିଣୀ ଉପରେ ସ୍ଥିର ହେଉନଥିଲା। ଚାହୁଁ ଚାହୁଁ ହରିଣୀ ଅଦୃଶ୍ୟ ହେଇଗଲା, ଆଉ ଗୁରୁଦ୍ରୋହ ହତାଶ ଏବଂ ନିରାଶ ହେଇଗଲା।
କେଜାଣି ଏ ହରିଣୀ କୁଆଡ଼େ ଚାଲିଗଲା। ଏଇ ଗଛ ଉପରେ ଚଢ଼ି ଦେଖୁଛି।
ଗୁରୁଦ୍ରୋହ ଯେଉଁ ବୃକ୍ଷରେ ବସିଥିଲା ସେ ବୃକ୍ଷ ଏକ ବେଲ ବୃକ୍ଷ ଥିଲା, ଯାହା ତଳେ ଏକ ପ୍ରାକୃତିକ ଶିବଲିଙ୍ଗ ଥିଲା।
ରାଣୀର ପ୍ରାଣ କାହିଁକି ନେବାକୁ ଚାହୁଁଛୁ? ସେ ତୋର କ'ଣ ବା ଅନିଷ୍ଟ କରିଛି ଯେ ତୁ ତାର ପ୍ରାଣ ନେବାକୁ ଚାହୁଁଛୁ?
ମୁଁ ଜାଣିଛି ତୁମେ ଛାଡ଼ିଥିବା ତୀର ଲକ୍ଷ୍ୟସ୍ଥଳରେ ପହଞ୍ଚି ଖାଲି ହାତରେ ଫେରିଯାଏନି, କିନ୍ତୁ ମତେ ଦେଖି ସୁଦ୍ଧା ତମେ ସେ ତୀର ଚଳେଇ ପାରୁନ। କୌଣସି ଦୁବିଧାରେ ଅଛ ଯୋଉଥିପାଇଁ ତୀର ଚଳେଇ ପାରୁନ। ମୁଁ ତୁମର ଋଣୀ। ମୋ ସ୍ୱାମୀ ଏବଂ ପିଲା ସର୍ବଦା ତୁମର ଋଣୀ ରହିବେ, ସର୍ବଦା ତୁମର ଋଣୀ ରହିବେ।
ନା ନା, ମୋ ମନରେ କିଛି ବି ଦ୍ୱିବିଧା ନାହିଁ। ମତେ ତୋର ବଦ୍ଧ କରିବାକୁ ହିଁ ହବ।
ନା, ମୁଁ ତୁମକୁ ବିନତି କରୁଛି, ମତେ ଛାଡ଼ିଦିଅ, ମୋ ପିଲାଙ୍କୁ ଅନାଥ କରନି।
ତୋ ପିଲାମାନଙ୍କର କଥାକୁ ଭାବି ଯଦି ମୁଁ ତତେ ଛାଡ଼ିଦିଏ, ତାହେଲେ ମୋ ପିଲାମାନେ ଭୋକରେ ଛଟପଟ ହେଇ ମରିଯିବେ।
ନା, ମୁଁ ଏମିତି ହବାକୁ ଦେବିନି। ମୋ ସ୍ୱାମୀ ଆଉ ପିଲା ମୋତେ ଅପେକ୍ଷା କରୁଥିବେ। ମୋତେ କିଛି ସମୟ ଦିଅନ୍ତୁ, ଯେମିତି ମୁଁ ତାଙ୍କୁ ଥରଟିଏ ଭେଟିବି ଆଉ କହିଦେବି ଯେ ଇଏ ଆମର ଅନ୍ତିମ ମିଳନ। ତୁମକୁ ଭଗବାନଙ୍କ ରାଣ, ମୋର ଏ ପ୍ରାର୍ଥନା ସ୍ୱୀକାର କର।
ଆଉ ତୁ ଯଦି ଛଳ କରୁ, ଫେରି ନ ଆସୁ ତେବେ?
ମୁଁ ଗୋଟିଏ ମା, ପିଲାଙ୍କ ଭୋକର ଅର୍ଥ ମୁଁ ଜାଣିଛି। ମୋ ଛଳ ଦ୍ୱାରା ତୁମ ପିଲାଙ୍କର ଅନିଷ୍ଟ ହେବ, ମୁଁ ଏକଥା ସହ୍ୟ କରିପାରିବିନି। ମୁଁ ଆସିବି, ନିଶ୍ଚିତ ଆସିବି, ମୁଁ ବଚନ ଦେଉଛି।
ପ୍ରାଣ ଭୟ ଆଗରେ ସବୁ ବଚନ ମିଥ୍ୟା ହେଇଥାଏ। ଆଉ ପୁଣି ଭୋକିଲା ଆଗରେ ସ୍ୱାଦିଷ୍ଟ ବ୍ୟଞ୍ଜନର ଥାଳି ବା ଶିକାରୀ ଆଗରେ ଶିକାର ଥିଲେ ସେ ତାକୁ ଛାଡ଼ିଦେବ? ଇଏ କେମିତି ସମ୍ଭବ ହେଇପାରେ? ବୁଝିପାରୁନି ମୁଁ କ'ଣ କରିବି। ତୁ କାନ୍ଦୁଛୁ?
ନା, ମୋର ତମ ଉପରେ ଦୟା ଆସୁଛି।
ଦୟା ଆଉ ମୋ ଉପରେ?
ହଁ, କାହିଁକି ନା ମୁଁ ତମକୁ ତୁମ ଧର୍ମରୁ ବିଚ୍ୟୁତ କରୁଛି। ଯଦି ଘୋଡ଼ା ଘାସ ଉପରେ ଦୟା କରେ, ତେବେ ଖାଇବ କ'ଣ? ତମେ ଶିକାରୀ, ଯଦି ସମ୍ମୁଖରେ ଥିବା ଶିକାରକୁ ଛାଡ଼ିଦିଅ, ତେବେ ତୁମ ପରିବାରର ପେଟ ପୋଷିବ କେମିତି?
ତୁ ଶୀଘ୍ର ଏଠାରୁ ଚାଲିଯା, ନଚେତ୍ ମୋର ଏ ଉଦ୍ୟତ ହାତରେ ଥିବା ଏ ବାଣ ଖସିଗଲେ ତୋ ପ୍ରାଣ ପକ୍ଷୀ ଉଡ଼ିଯିବ। ଆଉ ସେ ଅବସ୍ଥାରେ ତୋ ପରିବାର ଲୋକ। ତୁ ଚାଲିଯା ଏଠୁ, ଯା।
ଏ ଦୟା ଭାବ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ତୁମେ ନିଜ କର୍ତ୍ତବ୍ୟ ପୂର୍ଣ୍ଣ କଲ। ଏବେ ମୋ ପାଳି। ଘରେ ସମସ୍ତଙ୍କୁ ଭେଟିଲା ପରେ ତୁମ ସମ୍ମୁଖରେ ଆସି ଉପସ୍ଥିତ ହେବି। ତୁମେ ମୋ ପ୍ରାଣ ନେଇଯିବ। ତୁମର ମୋ ଉପରେ ଭରସା ନାହିଁ?
ତୋ ଉପରେ ଭରସା ତ ଦୂରର କଥା, ମୋର ତ ଏବେ ନିଜ ଉପରେ ବିଶ୍ୱାସ ଆସୁନାହିଁ।
ତୁମେ କିଛି ଚିନ୍ତା କରୁଛ?
ନା ନା, ତୁ ଶୀଘ୍ର ଯା, ଆଉ ଶୀଘ୍ର ଫେରି ଆସିବୁ। ମୁଁ ତତେ ଏଇଠି ପ୍ରତୀକ୍ଷା କରିବି।
ଧନ୍ୟବାଦ ହେ ବ୍ୟାଧ, ଧନ୍ୟବାଦ।
କିଛି ବୁଝିପାରୁନି ମୁଁ କ'ଣ କରିବି। ମୋ ମନ ଏମିତି କାହିଁକି ଲାଗୁଛି? ଦୟା, ମମତା, କରୁଣା, ମୁଁ ତ ଏ ଭାବକୁ ପୂର୍ବରୁ କେବେ ବି ଜାଣିନି, କେବେ ଅନୁଭବ କରିନି। ନା, ମତେ ମୋ ନିଜକୁ ସମ୍ଭାଳିବାକୁ ହବ। ସ୍ୱୀକାର କରିବା ମୋ କର୍ମ, ମୋ ଧର୍ମ। ମୁଁ ତାକୁ ଛାଡ଼ିପାରିବିନି।
ନା ନା, ମୋ ଉପରେ ଦୟା କର। ମୁଁ ତ ମୋ ଭଉଣୀକୁ ଖୋଜିବାକୁ ଆସିଥିଲି। ସେ ନିଜ ଘରେ ପହଞ୍ଚିନି। ତା ପରିବାର ତା ପାଇଁ ବହୁତ ଦୁଃଖିତ।
ଚିନ୍ତା କର ନାହିଁ, ଏବେ ତ ସେ ଘରେ ପହଞ୍ଚିଯିବଣି।
ଆଉ କିଛି ସମୟ ପରେ ପୁଣି ଏଠାକୁ ଫେରିଆସିବ। ସେତେବେଳେ ମୁଁ ତାକୁ ଶିକାର କରିବି, କିନ୍ତୁ ତା ପୂର୍ବରୁ।
ନା ନା, ମତେ ଛାଡ଼ିଦିଅ। ଆଚ୍ଛା, ଏତିକି ତ ଦେଖିବାକୁ ଛାଡ଼ିଦିଅ ଯେ ମୋ ଘରେ ପହଞ୍ଚି ଦେଖି ଆସେ ଯେ ମୋ ଭଉଣୀ ପହଞ୍ଚିଛି ନା ନାହିଁ। ମୁଁ ବଚନ ଦେଉଛି, ତାପରେ ମୁଁ ନିଜେ ତୁମ ତୀରରେ ପ୍ରାଣତ୍ୟାଗ କରିବା ପାଇଁ ପ୍ରସ୍ତୁତ ହୋଇ ଆସିବି। ଦୟାକରି ମୋ ଉପରେ ବିଶ୍ୱାସ କର।
ତାହେଲେ ଠିକ ଅଛି, ମୁଁ ତୋ ଅପେକ୍ଷାରେ ବି ଏଠାରେ ବସି ରହିଥିବି।
ମା ଏଯାଏଁ ବି ଆସିଲେନି ଭାଇ, ମତେ ଡର ଲାଗୁଛି।
ମା ବାପାଙ୍କୁ ଖୋଜିବାକୁ ଯାଇଛନ୍ତି, ଆସୁଥିବେ।
ଭୋକ ଲାଗିଲାଣି,
ଭୋକ ତ ମତେ ବି ଲାଗିଲାଣି।
ଜୋର ଭୋକ ଲାଗିଲାଣି।
ମା, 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 ବାପା ଏଯାଏଁ ଆସିଲେନି ମା।
ମା, ମା, ବାପା କାହିଁକି ଆସିଲେନି?
ପୁଅ, ଦିନ ସାରା ବୁଲିଲି, ତାଙ୍କୁ କୋଉଠି ପାଇଲିନି। ମତେ ତ ଭୟ ଲାଗୁଛି ଯଦି ତୁମ ବାପାଙ୍କୁ କୌଣସି ବାଘ ଭାଲୁ ଆଉ ଖାଇ ଯାଇନଥିବେ ତ।
ନା ମା, ନା, ସେମିତି କୁହନି ମା।